ଆସନ୍ତାକାଲି ବାରବାଟୀ ବିଗ୍ ଫାଇଟ୍। ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ପ୍ରଥମ ମୁକାବିଲା। ଆଜି ଦୁଇ ଦେଶର ଖେଳାଳି କରିବେ ନେଟ୍ ପ୍ରାକ୍ଟିସ୍। କାଲି ରାତିରେ ପହଞ୍ଚିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ଗିଲ୍, ଦୁବେ, ଶର୍ମା ଓ ସଞ୍ଜୁ। ଭୁବନେଶ୍ୱରରୁ କଟକ ଯାଏ ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସଡ଼କ ଦୁର୍ଘଟଣାରେ ଅକାଳରେ ଝଡ଼ିଗଲେ ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଯାତ୍ରା ମଞ୍ଚରେ ହସାଉଥିଲେ ଯୁବ କଳାକାର। ବିୟୋଗରେ କଳାକାର ଜଗତରେ ଗଭୀର ଶୋକ। ଶୀତରେ ଥରହର ସାରା ଓଡ଼ିଶା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା, ଆଗକୁ ଆଉ କିଛି ଦିନ ଲାଗି ରହିବ ହାଡ଼ଭଙ୍ଗା ଶୀତର ପ୍ରଭାବ। ଅସ୍ତବ୍ୟସ୍ତ କରିବ କୁହୁଡ଼ି ଓ କୋହଲା ପବନ। ଏ ବର୍ଷ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ପାରଦ ଛୁଇଁଲା ସର୍ବନିମ୍ନ 4.4 ଡିଗ୍ରୀ। ଜିଦ୍ ଛାଡୁନାହାନ୍ତି ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକ। ରାଜ୍ୟ ସରକାରଙ୍କ ସହ ଆଲୋଚନା ଅସଫଳ ପରେ ମାସ୍ ଲିଭ୍ରେ ଯିବାକୁ ମହାସଂଘର ପ୍ରସ୍ତୁତି। ଆହୁରି ବିଗିଡ଼ିବ ସ୍କୁଲରେ ପଢ଼ା, ଶିକ୍ଷାବିତ୍ଙ୍କ ଆଶଙ୍କା। ସମସ୍ୟା ଶୀଘ୍ର ନ ତୁଟିଲେ ପିଲାଙ୍କ ଭବିଷ୍ୟତ ଅନ୍ଧାର। ସପ୍ତାହେ ହେଲାଣି, ତଥାପି ଦୂର ହୋଇନି ଇଣ୍ଡିଗୋ ଯନ୍ତ୍ରଣା। ଏବେ ବି ବିମାନ ବନ୍ଦରରେ ଫସି ରହିଛନ୍ତି ହଜାର ହଜାର ଯାତ୍ରୀ। ରବିବାର ଦେଶବ୍ୟାପୀ 5000ରୁ ଅଧିକ ଫ୍ଲାଇଟ୍ କ୍ୟାନସେଲ। ଇଣ୍ଡିଗୋ ସିଇଓକୁ ସୋକଜ ପରେ ଡିସେମ୍ବର 10 ସୁଦ୍ଧା ସ୍ଥିତି ସ୍ୱାଭାବିକ କରିବାକୁ କମ୍ପାନୀ ମାଗିଲା ମହଲତ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ, ଦାୟିତ୍ୱରେ ଅବହେଳା ପାଇଁ ତିନି ଅଧିକାରୀଙ୍କ ସମେତ ଚାରି ଗିରଫ। ସେପଟେ ଚିହ୍ନଟ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର ହେଲା 25 ମୃତଦେହ। ଶନିବାର ମଧ୍ୟରାତ୍ରିରେ ନିଆଁ ଲାଗି ଜିଅନ୍ତା ଜଳିଯାଇଥିଲେ 25 ଜଣ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସହାୟତା ରାଶି।